ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ କଲରା ଭଜାର ରେସିପି ନେଇକି ଆସିଛି, ଯାହା ଆପଣ ଅତି ସହଜରେ ବନେଇ ପାରିବେ, ଜମା ବି ପିତା ଲାଗିବନି, ଛୋଟଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ କରେଇ ଗରମ କରିକି ତାକୁ ତେଲ ଦେଇଦେଇଛି 2 ଚାମଚ। କଲରାକୁ ତା'ର ଉପର ଚୋପାଟି ଛଡ଼େଇ ଦେବେ, ନହେଲେ ସେଇଗୁଡ଼ା ବେଶୀ ପିତା ଲାଗିବ। ଏମିତି ବଡ଼ ବଡ଼ ସାଇଜ୍ର ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି। ତାକୁ ଭାଜିଦେବା, ଲୁଣ ଆଉ ହଳଦୀ ଦେଇକି ଭାଜିବା। ଆଉ ବେଶୀ କିଛି ଦେବା ଦରକାର ନାହିଁ, ଖାଲି ଲୁଣ ହଳଦୀ ଦେଇକି ଭାଜିକି ତାକୁ ରଖିବା। ଜମା ବି ପିତା ଲାଗିବନି, ଏମିତି ବନେଇକି ନିହାତି ଖାଆନ୍ତୁ। ଭାତ ସହିତ ପଖାଳ ସହିତ ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତେ ଖୁସି ହେଇକି ଖାଇବେ। ମୁଁ ଲୁଣ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ତାକୁ ତାପରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କଲରା ସିଝିଯିବ, ହାଫ୍ ସିଝିଯିବ। 2 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ପାଣି ବାହାରି ଯାଇଛି। ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପାଣି ଶୁଖିକି ପୁରା ଡ୍ରାଏ ହେଇଯିବ, ଲାଲ ହେଇଯିବ ତା କଲରା। ତାପରେ ଆମେ ବାହାର କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, କଲରା ଭାଜିକି ଲାଲ ହେଇଗଲାଣି, ଶୁଖିଗଲାଣି ପୁରା ତାର ପାଣି। ବର୍ତ୍ତମାନ କଲରାକୁ ବାହାର କରିଦେବା। କଲରା ଦେହ ପାଇଁ ବହୁତ ଭଲ, ସେଥିପାଇଁ ନିହାତି ଏମିତି କଲରା ଭାଜିକି ଆପଣ ଭାତ ସହିତ ପଖାଳ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ଆଉ ଜମା ବି ପିତା ଲାଗିବନି। ତାପରେ ଆଉ ଥରେ ମୁଁ କରେଇରେ ଟିକେ ତେଲ ଦେଇଦେଇଛି, 2 ଚାମଚ ମୁତାବକ। ଜିରା 1 ଚାମଚ ଦେଇଛି, ପିଆଜ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଛୋଟ ଛୋଟ। ପିଆଜକୁ ଭାଜିଦେବା ଟିକେ। ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା ପିଆଜକୁ। ଟିକେ ଲୁଣ ଏଡ଼୍ କରିଦେଇଛି, ହଳଦୀ ଦେଇଦେଇଛି। ଲୁଣ ତେଲରେ ଦେଇଦେଲେ ପିଆଜ ସହିତ ପିଆଜ ଜଲ୍ଦି ଭାଜି ହେଇଯିବ, ଲାଲ ହେଇଯିବ, ସେଥିପାଇଁ ମୁଁ ଲୁଣ ଫାଷ୍ଟରୁ ଆଡ଼୍ କରିଦେଇଛି। ଆଉ ହଳଦୀ ଗୁଣ୍ଡର ଯେଉଁ ବାସ୍ନା ତାର ବି ଚାଲିଯିବ। ତାପରେ ମୁଁ ଆଳୁ ଏମିତି ବଡ଼ ବଡ଼ ସାଇଜ୍ର କାଟିଛି, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଆଳୁ କାଟିଛି। ତାକୁ ଭାଜିଦେବା, ଟିକେ କଭର୍ କରିଦେବା, ଯାହାଫଳରେ ଆଳୁ ସିଝିଯିବ। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି କଭର୍ କରିକି ଛାଡ଼ିଦେବା। ପୁଣି ଭାଜିଦେବା। ଏମିତି କଭର୍ କରିକି ଭାଜିଲେ ଆଳୁ ଜଲ୍ଦି ସିଝିଯିବ। ଆଉ ଥରେ ମୁଁ କଭର୍ କରିଦେଇଛି। ଦେଖନ୍ତୁ, ଆଳୁ ହେଇଗଲାଣି। ଦେଖିବା ସିଝିଛି କି ନାହିଁ, ଟିକେ ଭାଜିଦେବା। ଟିକେ ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିଛି, ବେଶୀ ଦେବେନି, ଅଳ୍ପ ଟିକେ ଦେଲେ ହେଇଯିବ, ହାଫ୍ ଚାମଚ। ତାକୁ ଭଲସେ କଷିଦେବା। ଟିକେ ଭାଜୁଥିବେ ଆଉ କଭର୍ କରିକି ତାକୁ ଛାଡ଼ି ଦେଉଥିବେ, ତାହେଲେ ତା'ର ବାସ୍ନା ବି ଚାଲିଯିବ ଆଉ ଆଳୁ ବି ସିଝିଯିବ। ଟିକେ ଭାଜି ସାରିଲା ପରେ କଭର୍ କରିଦେବା ଟିକେ।
କଲରା ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ନିହାତି ବନେଇକି ଏମିତି ଖାଆନ୍ତୁ। ତାପରେ ଆଳୁ ନା ସରି ଟମାଟୋ ଗୋଟେ ଦେଇଛି ମୁଁ କାଟିକି, ମିଡ଼ିୟମ୍ ସାଇଜ୍ର ଟମାଟୋ। ଏମିତି ତା ଆଳୁ ସହିତ ଭାଜିଦେବେ, ତା'ର ନରମ ବି ହେଇଯିବ ଆଉ ତା'ର ଟମାଟୋର ଯେଉଁ କଞ୍ଚା ସ୍ମେଲଟା ଥାଏ ସେ ବି ଚାଲିଯିବ। ତାକୁ କଭର୍ କରିଦେବା। ପୁଣି କଭର୍ ଖୋଲିକି ତାକୁ ଆଉ ଟିକେ ଭାଜିଦେବା। ଭାତ ସହିତ ବି ଭଲ ଲାଗିବ, ରୁଟି ପଖାଳ ଯାହା ସହିତ ଖାଇବେ ତା ଟେଷ୍ଟି ଲାଗିବ। ଟିକେ ଜିରା ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ, ଆଉ ଧଣିଆ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ। ଆପଣ ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ, ଆଉ କଞ୍ଚା ଲଙ୍କା କାଟିକି ବି ଦେଇପାରିବେ, ବହୁତ ଭଲ ଲାଗିବ। ବେଶୀ କିଛି ମୁଁ ମସଲା ଦେଇନି, ବେସିକ୍ ମସଲା ଯାହା ସବୁ ତରକାରୀରେ ପଡ଼େ ମୁଁ ସେଇ ମସଲା ହିଁ ଦେଇଛି। ଦେଖନ୍ତୁ ଆଳୁ ସିଝି ଯାଇଛି। ବର୍ତ୍ତମାନ କଲରା ଭାଜିକି ରଖିଥିବା କଲରା ତାକୁ ଆଡ଼୍ କରିଦେବା। ଏଠି ପାଣି ଜମା ବି ଦେବେନି, ସେ ଶୁଖିଲା ଶୁଖିଲା ହିଁ ଭାଜିବେ। ବହୁତ ବଢ଼ିଆ ଲାଗିବ, ମସଲାଦାର ଲାଗିବ, ବହୁତ ଟେଷ୍ଟି ଲାଗିବ, ନିହାତି ବନେଇବେ। କଲରା ନାମ ଶୁଣିଲେ ସମସ୍ତେ ନାକ ଟେକିବେ, କିନ୍ତୁ ଏମିତି ବନେଇଲେ ସମସ୍ତେ ଖାଇବେ, ଟିକେ ବି ପିତା ଲାଗିବନି। ଆପଣ ଥରେ ତ ବନେଇକି ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିଯିବେ। ଯଦି ହେବ ତ କଲରାକୁ କାଟିକି ଲୁଣ ଟିକେ ଦେଇକି ରଖିଦେବେ 5 ମିନିଟ୍, ତାହେଲେ ଜମା ବି ଆଉ ପିତା ଲାଗିବନି। ଏମିତି ତାକୁ କଭର୍ ଖୋଲିକି ଭାଜି ଭାଜି ଦେବା, ଶୁଖିଲା ଶୁଖିଲା ଭାଜି ଭାଜି ଦେବା, ଜମା ବି ପାଣି ଦେବେନି। ବହୁତ ଭଲ ଲାଗିବ, ମସଲାଦାର ଲାଗିବ, ଟେଷ୍ଟି ଲାଗିବ। ଏମିତି ଭାଜି ଭାଜି ଦେଲେ ପୁରା ବଢ଼ିଆ ସେ ଲାଲ ହେଇଯିବ, ଆଳୁ କଲରା ସବୁ ପୁରା ମସଲା ସହିତ ଲଟପଟ ହେଇଯିବ, ଖାଇବାକୁ ଭଲ ଲାଗିବ। ଏମିତି ବି କଲରା ତ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ରେଡ଼ି ହେଇଗଲା ଆଳୁ କଲରା ମସଲାଦାର ଭଜା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି।